ଦୀର୍ଘ 4 ମାସ ପରେ ମିଳିଛି ଜଗା ଦର୍ଶନ। ଚର୍ମଚକ୍ଷୁରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଭାବବିହ୍ୱଳ ଭକ୍ତ। ଦୁଇ ଡୋଜ୍ ଟିକା ପ୍ରମାଣପତ୍ର ସାଙ୍ଗକୁ ଆଧାର କାର୍ଡ ଯାଞ୍ଚ ପରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ହଜାର ହଜାର ଭକ୍ତ। ସକାଳ 7ରୁ ସନ୍ଧ୍ୟା 7ଟା ଯାଏ ଚାଲିଥିଲା ସର୍ବସାଧାରଣ ଦର୍ଶନ। ସେପଟେ ଶୃଙ୍ଖଳିତ ଦର୍ଶନ ପାଇଁ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
ଦୀର୍ଘ ଅପେକ୍ଷାର ଅନ୍ତ, ମିଳିଲା ଜଗା ଦର୍ଶନ। ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। 4 ମାସ ପରେ କାଳିଆ ସାଆନ୍ତଙ୍କ ଦର୍ଶନ କରି ଭାବବିହ୍ୱଳ ଭକ୍ତ। ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ସୋମବାର ଶ୍ରୀକ୍ଷେତ୍ରକୁ ଛୁଟି ଆସିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ସକାଳ 6:30ରୁ ଦର୍ଶନ ପାଇଁ ହାତରେ ଦୁଇ ଡୋଜ୍ ଟିକାର ପ୍ରମାଣପତ୍ର, ଆଧାର କାର୍ଡ ଧରି ଲଗାଇଥିଲେ ଲାଇନ୍। ସମସ୍ତଙ୍କ ମୁହଁରେ ଥିଲା ମାସ୍କ। ବ୍ୟାରିକେଡ୍ରେ ଯାଞ୍ଚ ପରେ କିଓସ୍କ କାଉଣ୍ଟରରେ ପରିଚୟପତ୍ର ଦେଖାଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ଭକ୍ତ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ସନ୍ଧ୍ୟା 7ଟା ଯାଏଁ ଚାଲିଥିଲା ସାଧାରଣ ଦର୍ଶନ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପ୍ରଶାସନର ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି।
हम बहुत सालों से भगवान का दर्शन करने का इरादा था, अभी हमको ये लभ्य हुआ।
ବହୁତ ସୁନ୍ଦର, ଏତେ ସୁନ୍ଦର ଭାବରେ ଦର୍ଶନ କଲି, ବହୁତ ବଢିଆ। କେତେ ଜନ୍ମର ପୁଣ୍ୟ ଫଳରେ ଆଜିର ଦର୍ଶନ ମତେ ମିଳିଲା।
ତାଙ୍କ ଭକ୍ତମାନଙ୍କର ଯେଉଁ ଆବେଗ, ଯେଉଁ ଦର୍ଶନ କରିବାର ଯେଉଁ ଆବେଗ, ତାଙ୍କର ଯେଉଁ ଭକ୍ତି, ଆପଣ ନିଜେ ଦେଖିଲେ ହିଁ ତାହା ଜାଣିପାରିବେ। ତାହା ଅବ୍ୟକ୍ତ ଅଟେ। କିଏ କାନ୍ଦୁଛି, କିଏ ଗଡ଼ୁଛି, କିଏ ଅଭିମାନ କରୁଛି, କିଏ ରୋଷ କରୁଛି, କିଏ ସ୍ତୁତି କରୁଛି, କିଏ ମନ୍ଦିର ଚାରିପଟ ଯେତେ ଦେଖିଲେ ମଧ୍ୟ ସେ ମନ ବୁଝୁନାହିଁ।
ଦର୍ଶନ ବ୍ୟବସ୍ଥା ବହୁତ ସୁନ୍ଦର ହେଇଛି, ସିଷ୍ଟମେଟିକ୍ କରାଯାଇଛି, କୋଭିଡ଼ ନିୟମ ପାଳନ କରାହେଉଛି। ଆମେ କୋଭିଡ଼ ସାର୍ଟିଫିକେଟ୍ ଦେଖେଇଲୁ ଏବଂ ତାପରେ ପରମିସନ୍ ମିଳିଲା। ତାପରେ ଆମେ ଭିତରକୁ ଗଲୁ ଏବଂ ସେଠି ଲାଇନ୍ରେ ଦର୍ଶନ କରାଗଲା।
ଶୃଙ୍ଖଳିତ ଦର୍ଶନ ସହିତ ସୁରକ୍ଷା ବ୍ୟବସ୍ଥା ପାଇଁ ପୁରୀରେ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଅଧିକ ହସେଲ ଫ୍ରି ଦର୍ଶନ ବ୍ୟବସ୍ଥା କରିବା ପାଇଁ ଭକ୍ତଙ୍କଠାରୁ ନିଆଯାଉଛି ଫିଡ୍ବ୍ୟାକ୍। ଏଥିପାଇଁ ଉତ୍ତର ଦ୍ୱାର ନିକଟରେ ପୋଲିସ ପକ୍ଷରୁ ଫିଡ୍ବ୍ୟାକ୍ କାଉଣ୍ଟର ଖୋଲାଯାଇଛି। ସେପଟେ ନିଜର ସବୁ ପ୍ରମାଣପତ୍ର ଥାଇ ବି 10-12 ବର୍ଷର ପିଲାଙ୍କୁ ଆଣି ହଟହଟା ହୋଇଛନ୍ତି ଭକ୍ତ। ମନ୍ଦିରକୁ ପିଲାଙ୍କୁ ପ୍ରବେଶ ଅନୁମତି ନ ମିଳିବାରୁ ଅନେକ ଭକ୍ତ ଦର୍ଶନ କରିନପାରି ନିରାଶରେ ଫେରିଛନ୍ତି। ଦର୍ଶନ ବ୍ୟବସ୍ଥାରେ ଅଧିକ ସୁଧାର ଆଣିବା ପାଇଁ ବ୍ୟବସ୍ଥା କରାଯାଉଥିବା ଏସ୍ପି କହିଛନ୍ତି।
ବହୁତ ଆନନ୍ଦିତ ଅଛି। ଏତେ ଦିନ କାଳ ଜଗନ୍ନାଥ ଦର୍ଶନ କରିନଥିଲେ, କାଳିଆକୁ ଦେଖିକି ଖୁସି ହେଉଛନ୍ତି। ବହୁତ ଆନନ୍ଦ ଲାଗୁଛି। ମନ୍ଦିର ଖାଲି ଖାଲି ଲାଗୁଥିଲା, ଆଜି ଚଳଚଞ୍ଚଳ ଲାଗୁଛି। ମହାପ୍ରଭୁଙ୍କୁ ଦେଖିଲେ ଲାଗୁଛି ଯେମିତି ତାଙ୍କ ଭକ୍ତଙ୍କୁ ଦେଖିକି ଜଗନ୍ନାଥ ଖୁସି ଅଛି, ତାଙ୍କ ମନ୍ଦିର ଆଜି ଆନନ୍ଦମୟ ହେଇଛି।
ଲୋକମାନଙ୍କର ସହଯୋଗ ରହିଛି, ଆମର ଯାହା ଦର୍ଶନାର୍ଥୀ ଆସୁଛନ୍ତି ସେମାନଙ୍କର ପୁରା ସହଯୋଗ ରହିଛି, ପୁଲିସ ବାହିନୀର ସହଯୋଗ ରହିଛି। ସେ ପାଇଁ ଦର୍ଶନ ବ୍ୟବସ୍ଥା ବହୁତ ସୁରୁଖୁରୁରେ ଚାଲିଛି। ଭକ୍ତମାନେ ବି ଯାହା ପ୍ରାୟ 4 ମାସ ପରେ ଆଜି ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରୁଛନ୍ତି, ସେମାନେ ବି ବହୁତ ଖୁସିରେ ଅଛନ୍ତି।
ସବୁ ପ୍ରକାରର ବ୍ୟବସ୍ଥା ଭକ୍ତମାନେ କେମିତି ମହାପ୍ରଭୁର ଦର୍ଶନର ଲାଭ ପାଇବେ ତା ପାଇଁ କରାହେଇଛି। ସେଟା ସେମାନେ ଆମକୁ ଫିଡବ୍ୟାକ୍ ଦେବେ, ଆମେ ଉତ୍ସାହିତ ହବ और କିଛି ଇମ୍ପ୍ରୁଭମେଣ୍ଟର ସ୍କୋପ୍ ଅଛି, ସେଇଟା ବି ଆମେ କରିବୁ।
ସେପଟେ ଶ୍ରୀମନ୍ଦିରରେ ସରିଛି ବେହେରଣ ଦ୍ୱାର, ଜୟବିଜୟ ଦ୍ୱାର ଏବଂ ପଶ୍ଚିମ ଭୋଗମଣ୍ଡପ ଦ୍ୱାରର ରୂପା ଛାଉଣି। ଖୁବ୍ ଶୀଘ୍ର ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ଆଦି ନୃସିଂହ ମନ୍ଦିରର ରୂପା ଛାଉଣି କାର୍ଯ୍ୟ ଆରମ୍ଭ କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।